କେଉଁ ଆଙ୍ଗୁଠିରେ ରୂପା ମୁଦି ପିନ୍ଧିଲେ ଆପଣଙ୍କର ଭାଗ୍ୟ ଫିଟିଥାଏ ଏବଂ ରୂପା ମୁଦି କେତେ ଉପକାରୀ ସମସ୍ତଙ୍କ ପାଇଁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରେ ବହୁତ ଭଲରେ ଥିବେ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଜୀବନରେ ବହୁତ କଥା ଘଟିଥାଏ, ବହୁତ କାମ ମଧ୍ୟ ଘଟିଥାଏ। କିଛି ଜିନିଷକୁ ଆମେ ଯଦି ପାଳିବା, ତାହେଲେ ଆମର ହିଁ ମଙ୍ଗଳ ହୋଇଥାଏ ଏବଂ ଆମର ହିଁ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ତ ଚାଲନ୍ତୁ ଜାଣିବା ଆଜି ସେହି ବିଷୟରେ, ମା ଲକ୍ଷ୍ମୀ ଆମ ଉପରେ କେତେବେଳେ କୃପା କରିଥାନ୍ତି ଏବଂ ଆମ ଘରେ ଧନ, ଜନ, ଯଶ, ବୈଭବ ସବୁ ମଧ୍ୟ ଭରପୁର ହୋଇକି ରହିବ। ନହେଲେ ଆମର ହିଁ ଅବହେଳାରୁ ଆମରି ଘରେ ହିଁ ଦାରିଦ୍ର୍ୟ ଗୋଡ଼ାଇଥାଏ, ଆମରି ଘରେ ହିଁ ଅଭାବ, ଦୁଃଖ, ଦାରିଦ୍ର୍ୟ ଗୋଡ଼ାଇଥାଏ, ଯାହାଦ୍ୱାରା ଆମେ ବହୁତ କଷ୍ଟ ପାଇଥାଏ। ତ କିଛି କଥାକୁ ଆପଣ ମନେ ରଖିବେ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଆମ ଘରେ କ'ଣ ହୁଏ, ଯେଉଁଥିପାଇଁ କି ଆମେ ହିଁ ଦୁଃଖ, ରୋଗ, ଦାରିଦ୍ର୍ୟରେ ଭୋଗ କରୁ। ଦର୍ଶକ ବନ୍ଧୁ, ଯେତେବେଳେ ସକାଳୁ ଆମେ ଶେଯ ତ୍ୟାଗ କରୁ, ତ ଉଠିବା ମାତ୍ରେ ଆପଣ ଦୁଇ ହାତକୁ ଯୋଡ଼ିବେ, ପାପୁଲିକୁ ଦର୍ଶନ କରିବେ। କରଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଜ ପାପୁଲିକୁ ଯେତେବେଳେ ଆପଣ ଦର୍ଶନ କରିବେ, ସବୁ ଠାକୁରଙ୍କର ଦର୍ଶନ ଆପଣଙ୍କ ମାନଙ୍କ ପାଇଁ ହେଲା। ତାହାପରେ ଦିନଟି ଅତି ଶୁଭ ଯାଏ। ତାପରେ ଆପଣ ଶେଯରୁ ଉଠିବେ। ଏହିଟା କଲେ ଦିନ ସାରା ଆପଣଙ୍କର ମଙ୍ଗଳ ହେବ। ତ ପାପୁଲି ଦର୍ଶନ ଛୋଟଠୁ ନେଇ ବଡ଼ ସମସ୍ତେ କରିବେ। ପିଲାମାନଙ୍କୁ ମଧ୍ୟ ଛୋଟବେଳୁ ଶିଖାଇବେ। ସେମାନେ ଏଇ ଅଭ୍ୟାସରେ ପରିଣତ ହେଲେ ଏଇ ଅଭ୍ୟାସଟା ସମସ୍ତଙ୍କ ପାଇଁ ବହୁତ ଭଲ। ଯଦି ଆପଣଙ୍କ ଘରକୁ ଚୁଚୁନ୍ଦ୍ରା ଆସୁଛି, ରାତିରେ ଆସୁଛି ଏବଂ ସକାଳୁ ପଳାଉଛି, ତାହେଲେ ଆପଣ ଚୁଚୁନ୍ଦ୍ରାକୁ କେବେ ମାରିବେ ନାହିଁ। କାରଣ ଚୁଚୁନ୍ଦ୍ରା ଆଗମନର ସଂକେତ ହୋଇଥାଏ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରୁଛନ୍ତି। ତେଣୁକରି କେବେ ଚୁଚୁନ୍ଦ୍ରାକୁ ବାଡ଼େଇବେ ନାହିଁ। ଚୁଚୁନ୍ଦ୍ରା ଯଦି ଆସୁଛି, ବହୁତ ଶୁଭ ଆଉ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ଲକ୍ଷ୍ମୀଙ୍କର ବାସ ମଧ୍ୟ ଆପଣଙ୍କ ଘରେ ହେବ। ଯାହା ଘରକୁ ଚୁଚୁନ୍ଦ୍ରା ଆସୁଛି, ବହୁତ ଭଲ। ଘରେ ଯଦି ଆପଣଙ୍କର ବୁଢ଼ିଆଣୀ ଜାଲ ହେଉଛି, କେଉଁଠି ବି ହେଉନା କାହିଁକି, ଠାକୁର ଘରେ ହେଉ, ରୋଷେଇ ଘରେ ହେଉ, ଘର ସାରା ହେଉ, ବୁଢ଼ିଆଣୀ ଜାଲ ହେଲେ କେବେ ଭଲ ନୁହଁ। ଘରେ ଦାରିଦ୍ର୍ୟ, ଦୁଃଖ ବଢ଼ିବ, ମା ଲକ୍ଷ୍ମୀ କେବେ ବାସ କରିବେ ନାହିଁ। ଯଦି ଯେଉଁଠି ବି ବୁଢ଼ିଆଣୀ ଜାଲ ଅଛି, ଅଳନ୍ଧୁ ଅଛି, ତୁରନ୍ତ ଆପଣ ସଫା କରି ନିଅନ୍ତୁ ଏବଂ ବୁଢ଼ିଆଣୀ ଜାଲ କେଉଁଠି ବି ରଖିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଦେଖୁଛନ୍ତି କେଉଁଠି ବୁଢ଼ିଆଣୀ ଝୁଲୁଛି, ସେଇଟା ବି ଭଲ ନୁହଁ। ସାଙ୍ଗେ ସାଙ୍ଗେ ଆପଣ ଝାଡ଼ୁରେ ସେଇ ବୁଢ଼ିଆଣୀଟିକୁ ଛଡ଼େଇ ଦେବେ, ସେ ଜାଗାରୁ କାଢ଼ିଦେବେ। ବୁଢ଼ିଆଣୀ ଜାଲ ରହିଲେ ଘରେ ସବୁବେଳେ ଦୁଃଖ ଦାରିଦ୍ର୍ୟ ଲାଗି ରୁହେ। ଆମେ ସବୁବେଳେ ଆମ ଘର ସଫାସୁତୁରା ରଖିଥାଉ, ଘରୁ ଅଳିଆ ଜିନିଷ କାଢ଼ିଥାଉ। ଯେମିତିକି ଆମ ଘରେ କିଛି ଜିନିଷ ପୁରୁଣା ହୋଇଯାଇଛି, ଆମେ ତାକୁ କାଢ଼ିଥାଉ। ଘର ଭିତରୁ ଯେତେବେଳେ ଆମେ ପୁରୁଣା ଜିନିଷ କାଢ଼ିଥାଉ, ଲୁଗାପଟା ହେଉ, ଭଙ୍ଗା ଲୁହା ଟିଣ, ଯାହା ବି ଅଦରକାରୀ ଜିନିଷ କାଢ଼ିଥାଉ, ସବୁଦିନ କାଢ଼ିବେ ନାହିଁ, ତାହାର କାଢ଼ିବାର ଦିନ ଅଛି। ତେଣୁକରି ସେଇ ସବୁ ଜିନିଷ ଆପଣ ଧ୍ୟାନ ରଖିବେ। ଅମାବାସ୍ୟା ଦିନ ଯଦି ଆପଣ ସଫାସୁତୁରା କରି ସେ ଅଳିଆ ଆବର୍ଜନାକୁ କାଢ଼ିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ। ଘର ସଫା ହେଲା ଆଉ ଅମାବାସ୍ୟାରେ ସଫାସୁତୁରା ଆମେ କଲେ। ଆଉ ଗୋଟେ କଥା ମନେ ରଖିବେ, ଅମାବାସ୍ୟାରେ କେବେ ଦୂରଯାତ୍ରା କରିବେ ନାହିଁ, ସେଇଟା ଅଶୁଭ ହୋଇଥାଏ। ଶୁଭ ଅଶୁଭ ଆପଣ ଯଦି ମନେ ରଖିବେ ଟିକେ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଆମ ଘରେ କିଛି କିଛି ପ୍ରକାରର ଦୁର୍ଘଟଣା ଅଘଟଣ ଘଟିବ ନାହିଁ। କେବେ ଅମାବାସ୍ୟା ଦିନ ଦୂର ଜାଗାକୁ ଯାତ୍ରା କରିବେ ନାହିଁ। ମନେ ରଖନ୍ତୁ, ଅମାବାସ୍ୟା ଦିନ ଭୁଲରେ ବି କରିବେ ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କ ଛାତ ଉପରେ କୌଣସି ଚଢ଼େଇ ପକ୍ଷୀ ଫଳ ଅଧା ଖାଇ ଅଧା ଫଳ ପକାଇ ଦେଇଛି, ତାହେଲେ ଜାଣିବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ବହୁତ ଭଲ ସଂକେତ, ବହୁତ ଶୁଭ ସଂକେତ। ଫଳ ଅଧା ଖିଆ ଫଳ ଯଦି ଚଢ଼େଇ ଦ୍ୱାରା ପଡ଼ିଲା ଆପଣଙ୍କ ଛାତ ଉପରେ, ତାହେଲେ ବହୁତ ଭଲ। ଆଉ ଗୋଟେ କଥା, ସକାଳୁ ସୂର୍ଯ୍ୟ ଉଦୟ ପରେ ଯଦି ପୂର୍ବ ଦିଗ ଏବଂ ପଶ୍ଚିମ ଦିଗରେ କାଉ ରହି ବୋବାଇଲା, କାଉ ବସିକିରି ବୋବାଇଲା ଆପଣଙ୍କ ଘରର, ତାହେଲେ ସେଇଟା ଅତି ଶୁଭ। ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ ହେବ। ଭାଗ୍ୟ ଉଦୟ ହେବାର ଅର୍ଥ ହେଉଛି ଆପଣଙ୍କୁ ବିଭିନ୍ନ ପ୍ରକାର ଶୁଭ ଖବର ମିଳିବ। ଯେମିତିକି ଆପଣଙ୍କର ଚାକିରିରେ ଉନ୍ନତି ହେବା, ଚାକିରି ମିଳିବା, ଧନ ଆସିବା, ବିଭିନ୍ନ ପ୍ରକାର ଥାଏ ଏବଂ ଆପଣଙ୍କ ବହୁତ ଭଲ ହୋଇଥାଏ। ଆଉ ଗୋଟେ କଥା, ଆପଣ ଯଦି ଆପଣଙ୍କର ପିଲା ସନ୍ତାନମାନଙ୍କୁ ବିବାହ କରୁଛନ୍ତି, ପୁଅ ହେଉ କିମ୍ବା ଝିଅ ହେଉ, କେବେ ବି ତାଙ୍କର ଜନ୍ମ ବାର, ଜନ୍ମ ମାସ, ଜନ୍ମ ତାରିଖ ଏଇସବୁ ଦିନମାନଙ୍କରେ ବିବାହ କରିବେ ନାହିଁ। ଏମିତି କଲେ ସେମାନଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଜନ୍ମର କୌଣସି ପ୍ରକାରର ସମ୍ପର୍କ ତାଙ୍କର ରହିବନି, ଯେମିତି ବିବାହ ସହିତ। ବିବାହ ତାରିଖ ଅଲଗା ରହିବ, ମାସ ଅଲଗା ରହିବ। ଜନ୍ମ ମାସ, ତାରିଖ, ଦିନ, ସମୟ କେବେ କରିବେ ନାହିଁ ଏବଂ ସମାନ ଗୋତ୍ରରେ ମଧ୍ୟ କେବେ ବିବାହ କରିବେ ନାହିଁ। ଅଲଗା ଗୋତ୍ରରେ କରିବେ ହେଲେ ଆପଣଙ୍କ ପିଲାଙ୍କ ପାଇଁ ମଙ୍ଗଳମୟ ହୋଇଥାଏ।
ସୋମବାର, ବୁଧବାର ଏବଂ ଶୁକ୍ରବାର ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତ ଯେବେ ଘରୁ ଆପଣ ଗୋଡ଼ କାଢ଼ୁଛନ୍ତି, ପ୍ରଥମେ ବାମ ପାଦ କାଢ଼ିବେ ଏବଂ ଯାତ୍ରା କରିବେ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ସେହିପରି ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଯଦି ଆପଣମାନେ ଘରୁ ବାହାରକୁ ଯାଉଛନ୍ତି, ତାହେଲେ ପ୍ରଥମେ ଡାହାଣ ପାଦ କାଢ଼ିବେ, ତାପରେ ଯାତ୍ରା ମଙ୍ଗଳମୟ ହେବ। ଏଇଭଳି ଭାବରେ ଆପଣ ଛୋଟ ଛୋଟ କଥାକୁ ମନେ ରଖିବେ। ସେହିପରି ଆପଣ ଯଦି ପେଚା ଦେଖୁଛନ୍ତି, କଳା ପେଚା ଯଦି ଆପଣଙ୍କ ଘର ପାଖରେ ଦେଖୁଛନ୍ତି, ଆପଣ ବି ଯଦି ଆପଣଙ୍କ ଘର ପାଖରେ ଘର ଉପରେ ବସିଛି, ତ ସେଇଟା ବିଲକୁଲ ଶୁଭ ନୁହଁ, ସେଇଟା ଅଶୁଭ ସଂକେତ। ଯଦି ଆପଣମାନେ ଧଳା ପେଚା ଦେଖୁଛନ୍ତି, ଆପଣଙ୍କ ଘର ଉପରେ ବସିଛି କି ଆପଣଙ୍କ ଘର ସାମ୍ନାରେ ବସିଛି, ଆପଣଙ୍କ ଆଡ଼କୁ ଚାହିଁକି ଆପଣଙ୍କ ନଜର ପଡ଼ିଗଲା ଧଳା ପେଚାଟିଏ, ତାହେଲେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏଇଟା ମନେ ରଖିବେ ଆପଣମାନେ। ଯଦି ଆପଣମାନେ ଗୋମାତାକୁ ପାଳିଛନ୍ତି ଏବଂ ତାଙ୍କ ଆଖିରେ ଲୁହ ଦେଖାଯାଉଛି, ତାହେଲେ ଆପଣ ଜାଣିଯିବେ ଆପଣଙ୍କ ଉପରକୁ କିଛି ବିପଦ ଅଛି। ଗୋମାତା କାନ୍ଦିବାର ସଂକେତ ଭଲ ନୁହେଁ। ଖାଦ୍ୟ ଖାଇବାକୁ ବସିଛନ୍ତି ପୁରୁଷମାନେ କେବେ ମୁଣ୍ଡରେ ଟୋପି, ଗାମୁଛା, ରୁମାଲ ପକାଇ ଖାଇବେ ନାହିଁ। ନାରୀମାନେ ଯଦି ଖାଇବେ, ମୁଣ୍ଡରେ ଓଢ଼ଣା ଦେଇ ଖାଇବେ। ଯଦି ବିଛା ଆପଣ ଦେଖୁଛନ୍ତି, କେବେ ମାରିବେ ନାହିଁ, ତାକୁ ନେଇ ବାହାରେ ସୁରକ୍ଷିତ ଜାଗାରେ ଆପଣମାନେ ଛାଡ଼ିଦେବେ, ଏହା ଅତି ଶୁଭ। ଯଦି ଆପଣମାନେ ଖାଇବାକୁ ବସିଛନ୍ତି ଏବଂ ଲୁଣ ତଳେ ପଡ଼ିଗଲା, କେବେ ତ ଲୁଣ ଫୋପାଡ଼ିବେନି ତଳେ ଆଉ ଲୁଣ ଛାଡ଼ିବେନି। ଯଦି ତଳେ ପଡ଼ିଲା, ଲୁଗାରେ କେବେ ପୋଛିବେ ନାହିଁ। ଯଦି ଆପଣଙ୍କର ଧନ ହାନି ହେଉଛି, ତାହେଲେ ଆପଣ କିନ୍ନରଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ। ଯଦି ଆପଣଙ୍କ ଘରେ କିଛି ଅସୁବିଧା ହେଇଛି, ଆପଣଙ୍କୁ ଉପାୟ ଦେଖାଯାଉନି, ତ ଆପଣ ଯେଉଁଠୁ ପାଣି ପିଉଛନ୍ତି ସେଠୁ ପାଣି ଆଣିବେ। ସେଇ ପାଣି ଯଦି ଘର ସାରା ଛିଞ୍ଚିବେ, ଆପଣଙ୍କୁ ଉପାୟ ମନକୁ ଆସିବ। ଶୁକ୍ରବାର ଆପଣମାନେ କିଛି ମିଠା ଖାଆନ୍ତୁ। ମିଠା ଖାଇଲେ ମଙ୍ଗଳ ହୋଇଥାଏ ଏବଂ ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣ କାର୍ଯ୍ୟ ସିଦ୍ଧି ହେଉନାହିଁ, କାର୍ଯ୍ୟ ସିଦ୍ଧି ହେବା ପାଇଁ ଆପଣମାନେ ଘରେ ଧଳା ଗଣେଶ ସ୍ଥାପନ କରନ୍ତୁ ଏବଂ ଗଣପତିଙ୍କୁ ପୂଜା କରନ୍ତୁ, କାର୍ଯ୍ୟ ସିଦ୍ଧି ହେଇଯିବ। ଯଦି ଠାକୁର ପୂଜା କରୁଛନ୍ତି, ସେହି ସମୟରେ ପିଲା କାନ୍ଦିଲେ, ତାହେଲେ ଟିକେ ଠାକୁର ଘରୁ ହଳଦୀ ଆପଣ ନେବେ। ସେ ହଳଦୀକି କ'ଣ କରିବେ? ଘରର କାନ୍ଥରେ ଟିକେ ଆପଣ ଲଗେଇଦେଲେ ପିଲାଙ୍କ ଯାହା ବିପଦ ଆସିବାର ଥିବ ତାହା ଟଳିଯିବ ଏବଂ ପିଲାଙ୍କ ଉପରେ କିଛି ହେବ ନାହିଁ। ଯଦି ଆପଣଙ୍କ ବେପାର ବାଣିଜ୍ୟରେ ଆପଣଙ୍କୁ ଧନର ଅଭାବ ଦେଖାଯାଉଛି, ତ ଆପଣ ବୁଧବାର ଦିନ କିନ୍ନରଙ୍କୁ ସବୁଜ ବସ୍ତ୍ର ଦାନ କରିବେ। ଏହାଦ୍ୱାରା ଆପଣଙ୍କର ଅଭାବ ଦୂର ହୋଇଯାଇଥାଏ। ଯଦି କିଛି ଅସୁବିଧା ଥାଏ, ତାହା ମଧ୍ୟ ଦୂର ହୋଇଯାଏ। ଘରେ ଧନର ଆଗମନ ହୋଇଥାଏ। ଯେତେବେଳେ ଆପଣ ଘରେ ଠାକୁର ପୂଜା କରୁଛନ୍ତି, ଧ୍ୟାନ ରଖିବେ, ଠାକୁରଙ୍କୁ ସବୁବେଳେ ପଶ୍ଚିମ ପଟ ମୁହାଁ କରିବେ, ଆପଣ ପୂର୍ବ ପଟକୁ ଅନେଇ ବସିବେ। ଯଦି ଆପଣ ବହୁତ ରାଗି ମଣିଷ ହୋଇଛନ୍ତି, ସ୍ୱଭାବରେ ରାଗି, ଆପଣମାନେ ଦର୍ପଣକୁ ଉଠି ସବୁବେଳେ ଦେଖନ୍ତୁ, ଆପଣଙ୍କୁ ଶାନ୍ତ ସ୍ୱଭାବ ହେବ। ମନ୍ଦିର ପାଖରେ ଯଦି ଆପଣମାନଙ୍କର ଜୋତା ଚପଲ ଚୋରି ହେଲା, ତାହେଲେ ମନ ଦୁଃଖ କରିବେନି, ଆପଣଙ୍କ ଗ୍ରହ କଟିଗଲା। ଯଦି ଆପଣ ସକାଳୁ ଉଠୁଛନ୍ତି, ସେଜ ଅସଜଡ଼ା ପକାଇକିରି ଆପଣ ପଳାଉଛନ୍ତି, ସେମିତି ଭୁଲ କରିବେନି। ସେଜକୁ ସଜାଡ଼ିବେ ପ୍ରଥମେ। ସେଜ ଯଦି ଘରେ ଅସଜଡ଼ା ରହିଲା, ତାହେଲେ ରାହୁ ଏବଂ ଶନିଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼େ ଏବଂ ଆପଣ କେବେ ବି ଆପଣଙ୍କର ମଙ୍ଗଳ ହେବ ନାହିଁ। ରାହୁ ଯେଉଁଠି ପଡ଼ିଲେ ଆପଣଙ୍କର କେବେ ମଙ୍ଗଳ ହୁଏ ନାହିଁ। ରାହୁ ଦଶା ଯଦି ଆପଣଙ୍କର ପଡ଼ିଥିବ, ତାହେଲେ ଘରକୁ ଯଦି ଅତିଥି ଆସୁଛନ୍ତି, ଅତିଥିଙ୍କୁ ଆପଣ ଥଣ୍ଡା ଗ୍ଲାସ୍ ପାଣି, ଥଣ୍ଡା ପାଣି ଗ୍ଲାସ୍ଟେ ଆପଣ ଦେବେ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଏଇସବୁ ଦଶା ଗୁଡ଼ାକ କଟିଯିବ। ଯଦି ଆପଣମାନେ କାର୍ଯ୍ୟରେ ବାରମ୍ବାର ଅସଫଳ ହେଉଛନ୍ତି, ତାହେଲେ ରୂପା ମୁଦିଟିଏ ପିନ୍ଧନ୍ତୁ। ସେ ରୂପା ମୁଦି କୌଣସି ଗୁରୁବାର ଦିନ ଆପଣ କୌଣସି ଶିବ ମନ୍ଦିରକୁ ଯିବେ, ରୂପା ମୁଦିଟିକି ପୂଜା କରିବେ ଏବଂ ଆପଣଙ୍କର ଅନାମିକା ଆଙ୍ଗୁଠିରେ ଆପଣ ପିନ୍ଧିବେ। ଦେଖିବେ, ଧୀରେ ଧୀରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଏବଂ ଯଦି ଆପଣଙ୍କର ରୂପା ମୁଦି ଆପଣ ସବୁଦିନ ପିନ୍ଧିକି ରଖୁଛନ୍ତି, ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ତାହେଲେ ଆପଣଙ୍କ ଶରୀର ପାଇଁ ବହୁତ ଭଲ। ରୂପା ଦେହକୁ ଥଣ୍ଡା କରିଥାଏ ଏବଂ ରୂପା ଧାତୁଟି ଆମ ଚମଡ଼ାରେ, ସ୍କିନ୍ରେ ବାଜିବା ନିହାତି ଦରକାର। ତେଣୁକରି ସମସ୍ତେ ଖଣ୍ଡେ ଖଣ୍ଡେ ରୂପା ମୁଦି ଗୋଟେ ଗୋଟେ ପିନ୍ଧିବା ଦରକାର। ତାହାଦ୍ୱାରା ଆମର ମଙ୍ଗଳ ହୋଇଥାଏ। ଏଇ ଛୋଟ ଛୋଟ କଥାକୁ ଆପଣ ଯଦି ଆପଣେଇବେ, ଆପଣଙ୍କ ଜୀବନରେ ମଙ୍ଗଳ ହେବ। ନୀତିଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିଥାଉ ଏବଂ ସମସ୍ୟାର ସମାଧାନ ମଧ୍ୟ ଖୋଜିଥାଉ। ତ ଛୋଟ ଛୋଟ କଥା ଯଦି ଆମେ ମାନିକି ଚଳିବା, ତ ଏଇ ସମସ୍ୟାର ସମାଧାନ ଆମକୁ ମିଳିଯିବ ଏବଂ ମିଳିଥାଏ ମଧ୍ୟ ଏବଂ ଆମର ଅସୁବିଧାରୁ ଆମେ ମୁକୁଳି ଯାଇଥାଉ। ଭଗବାନଙ୍କର ଆଶୀର୍ବାଦ କୃପା ସମସ୍ତଙ୍କ ଉପରେ ଥାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ଚାଲନ୍ତୁ ଦେଖାହେବା କାଲିର ଗୋଟେ ଉତ୍ତମ ପ୍ରସଙ୍ଗରେ। ରହୁଛି, ଜୟ ଜଗନ୍ନାଥ।